ଆଜି ହେଉଛି ପବିତ୍ର ବାରୁଣୀ ସ୍ନାନ, ଋଷିକୁଲ୍ୟା ନଦୀରେ ବାରୁଣୀ ସ୍ନାନ, ଯେଉଁଟାକି ଆମର ବର୍ଷକୁ ଥରେ ହୁଏ। ଏ ପବିତ୍ର ବାରୁଣୀ ସ୍ନାନ ଦେଖିବାକୁ ହଜାର ହଜାର ଭକ୍ତଙ୍କର ସକାଳୁ ସମାଗମ ହୁଏ। ଯଦିଓ ଆଜି ସନ୍ଧ୍ୟା ଆଳତୀ ଦେଖିବା ପାଇଁ ମୁଁ ଆସିଛି, ସନ୍ଧ୍ୟା ଆଳତୀ ବର୍ତ୍ତମାନ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ପରେ ଆମର ସନ୍ଧ୍ୟା ଆଳତୀ ଏଇଠି ଆରମ୍ଭ ହେବାକୁ ଯାଉଛି। ବାରୁଣୀ ସ୍ନାନ, ଯାହାକି ବୈତରଣୀ ନଦୀରେ ମଧ୍ୟ ବାରୁଣୀ ସ୍ନାନ ହେବାର ଆମେ ଜାଣିଛନ୍ତି। ଆଜି ମୁଁ ଜାଣିଲି ଯେ ଋଷିକୁଲ୍ୟାର ମିଳନସ୍ଥଳ, ଋଷିକୁଲ୍ୟା ଓ ବଡ଼ ନଦୀ ଏ ଦ୍ୱାରା ମିଳନସ୍ଥଳରେ, ସଙ୍ଗମ ସ୍ଥଳରେ ବାରୁଣୀ ସ୍ନାନ ହୁଏ। ଆଜି ହେଉଛି 27/3/2025। ଆଜି ଅତି ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ସନ୍ଧ୍ୟା ଆଳତୀ ଦେଖିବା ପାଇଁ ମଧ୍ୟ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି। ଦେଖନ୍ତୁ, ନନାମାନେ ଆମର ମନ୍ତ୍ର ପାଠରେ ବର୍ତ୍ତମାନ ଚତୁର୍ଦିଗ ପ୍ରକମ୍ପିତ ହେବାକୁ ଲାଗିଲାଣି। ଘଣ୍ଟନାଦ ହୁଳହୁଳିରେ ଚତୁର୍ଦିଗ ପ୍ରକମ୍ପିତ ହେବାକୁ ଯାଉଛି। ଆଳତୀ ହେବା ପାଇଁ ଦୀପ ରେଡ଼ି। ଆମର ମୁଖ୍ୟ ପୂଜକ ଆସିକି ପହଞ୍ଚିଗଲେ। ମୁଖ୍ୟ ପୂଜକଙ୍କର ଦ୍ୱାରା ଏବେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ସନ୍ଧ୍ୟା ଆଳତୀର ଦୀପ। ଦେଖନ୍ତୁ, ଆଳତୀ ପାଇଁ ଦୀପରେ ଅଗ୍ନି ସଂଯୋଗ କରାଯାଉଛି।
ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ହରି ବସୁଦେବ ବାଳ ଲାଳ ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ।
ବାରୁଣୀ ସ୍ନାନ ଋଷିକୁଲ୍ୟା ନଦୀ ଓ ବଡ଼ ନଦୀର ସଙ୍ଗମ ସ୍ଥଳରେ ହେଉଛି ବାରୁଣୀ ସ୍ନାନ, ଯେଉଁଟାକି ବାରୁଣୀ ବୁଡ଼। ଏଠି ସ୍ନାନ କଲେ ପବିତ୍ର ବୁଡ଼ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଏହିପରି ଏକ ସୌଭାଗ୍ୟର ଦିନ ଆଜି ମୁଁ ଏଇଠି ଉପସ୍ଥିତ ଅଛି। ଦେଖନ୍ତୁ, ଏ ପବିତ୍ର ସନ୍ଧ୍ୟା ଆଳତୀ, ଏ ଆଳତୀ ହେଉଛି ଆଜି ବାରୁଣୀ ସ୍ନାନ ପାଇଁ ଉପଲକ୍ଷେ ହେଉଥିବା ଆଳତୀ। ଏ ଦୁର୍ଲଭ ଯୁଗ, ଦୁର୍ଲଭ ସମୟ, ଯେମିତି ଆମର ଋଷିକୁଲ୍ୟାକୁ ଏଠି ସ୍ଥାନୀୟ ଅଧିବାସୀମାନେ ମାତା ବୋଲି ସମ୍ବୋଧନ କରୁଛନ୍ତି, ଋଷିକୁଲ୍ୟା ମାତା କି ସମ୍ବୋଧନ କରୁଛନ୍ତି।
ଓମ୍ ଜୟ
ଜୟ ଋଷିକୁଲ୍ୟା ମାତା କି। ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି ସନ୍ଧ୍ୟା ସମୟରେ। ସକାଳୁ ମଧ୍ୟ ହଜାର ହଜାର ଭକ୍ତଙ୍କର ବୁଡ଼ ମାରିଥିଲେ ବା ନଦୀରେ ଗାଧୋଇଥିଲେ। ଏ ବାରୁଣୀ ସ୍ନାନ, ବାରୁଣୀ ବୁଡ଼ ସନ୍ଧ୍ୟା ସମୟରେ ଆଳତୀ କରନ୍ତି। ଏ ଏକ ପାରମ୍ପରିକ, ସ୍ଥାନୀୟ ପାରମ୍ପରିକ ଉତ୍ସବ କହିଲେ ଠିକ୍ ହେବ।
ଆହୁରି ଟିକେ ଛାଡ଼ିଦେଲା।
ଦେଖନ୍ତୁ, ସକାଳେ ଏଠି ବିଭିନ୍ନ ପ୍ରକାର ଜିନିଷ ସବୁ, ଯେମିତି ଆମର ଚାଉଳ ପକାଯାଇଛି, କଏନ୍ ସବୁ ଆମର ମୁଦ୍ରା ପକାଯାଇଥାଏ। ଏ ହେଉଛି ସ୍ନାନର ମହତ୍ଵ। ଇଏ ଋଷିକୁଲ୍ୟା ପବିତ୍ର ପାଣିରେ ଆଜି ଆଉ ଲୋକମାନଙ୍କର ବୁଡ଼ ଥାଇଥାଏ। ଆମର ନନା ଜଣେ ଅଛନ୍ତି। ଆମର ନନା ନାଁଟା କ'ଣ କହିଲେ?
ମୋ ନାଁଟା ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ।
ପୂର୍ଣ୍ଣଚନ୍ଦ୍ର ନନା କହୁଛନ୍ତି। ଆଜି କି ବୁଡ଼ ଏଇଟା, ତା ବିଷୟରେ କୁହନ୍ତୁ।
ଆଜି ବାରୁଣୀ ବୁଡ଼।
ଏ ବୁଡ଼ ବିଷୟରେ ଟିକେ କୁହନ୍ତୁ, କ'ଣ ଆପଣ ସମ୍ୟକ ଧାରଣା ଦିଅନ୍ତୁ ଟିକେ।
ବୁଡ଼ ବିଷୟରେ ଆଉ ଏ ବିଷୟରେ ବେଶୀ କିଛି ତ କହିପାରିବନି। ତ ଆଜି ଏଇଟା ଶନିବାର ମଙ୍ଗଳବାର ପଡ଼ିଲେ ମହାବାରୁଣୀ ବୁଡ଼।
ଆଜି କି ଦିନ? ଆଜି କି ଦିନ?
ଯେହେତୁ ଗୁରୁବାର ପଡ଼ିଲା, ଏଇଟା ବାରୁଣୀ ବୁଡ଼। ଆର ବର୍ଷକୁ ପଡ଼ିବ ମହାବାରୁଣୀ ବୁଡ଼।
ଓ, ଯେମିତି ଆମର କୁମ୍ଭ ମେଳା ସେଇଭଳିଆ ନା କି?
ହଁ, ଆର ବର୍ଷକୁ ପଡ଼ିବ ମଙ୍ଗଳ, ଶନିବାର ନା ମଙ୍ଗଳବାର ପଡ଼ୁଛି, ଏ ଦୁଇଟା କୋଉଟା ପଡ଼ୁଛି।
ଆଚ୍ଛା। ଆଚ୍ଛା, ଏଇଟା ହେଉଛି, ଆଜି ହେଉଛି ଖାଲି ବାରୁଣୀ ବୁଡ଼।
ସେଟା ହେଲା ମହାବାରୁଣୀ ବୁଡ଼। ଖାଲି ବାରୁଣୀ ବୁଡ଼। ଯେହେତୁ ଗୁରୁବାର ପଡ଼ିଲା ବୋଲି ଖାଲି ବାରୁଣୀ ବୁଡ଼।
ଗୁରୁବାର ପଡ଼ିଥିଲେ ଖାଲି ବାରୁଣୀ ବୁଡ଼। ଏଇଠି ସ୍ନାନ କଲେ କ'ଣ ହୁଏ?
ଏଇଠି ପବିତ୍ର ସଙ୍ଗମ ସ୍ଥଳ।
କୋଉ କୋଉ ନଦୀର ସଙ୍ଗମ ସ୍ଥଳ?
ଋଷିକୁଲ୍ୟା ଆଉ ବଡ଼ ନଦୀର ସଙ୍ଗମ ସ୍ଥଳରେ, ପବିତ୍ର ସଙ୍ଗମ ସ୍ଥଳରେ ସ୍ନାନ କଲେ ସେ କିଛି ପୁଣ୍ୟ ମିଳେ।
ଆଚ୍ଛା,
ପବିତ୍ର ଋଷିକୁଲ୍ୟା ସ୍ନାନ କଲେ କିଛି ପୁଣ୍ୟ ମିଳେ।
ଏଇ ଦେଖନ୍ତୁ, ଏଇ ଯେ ନଦୀ, ଯୋଉ ନଦୀ ହେଉଛି ଆମର ଋଷିକୁଲ୍ୟା ଆଉ ବଡ଼ ନଦୀର ସଙ୍ଗମ ସ୍ଥଳ। ଯଦିଓ ଖରା ଦିନ, ଯୋଉ ନଦୀ ପାଣି ଶୁଖି ଯାଇଛି।
ଦିଅନ୍ତୁ ଆଜ୍ଞା ଦକ୍ଷିଣା।
ନନା ବର୍ତ୍ତମାନ ମୋତେ ପାଣି ଛିଞ୍ଚୁଛନ୍ତି। ତାପରେ କୁହନ୍ତୁ ନନା, ମନ୍ତ୍ର ପାଠ କରନ୍ତୁ।
ଓଁ ଭୂର୍ଭୁବଃ ସତସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀଂ ସହିତଂ ନମାମି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମଃ ଆୟୁର୍ଦେହି ଯଶୋଦହି।
ଏଇ ଥିଲା ଆଜିର ପବିତ୍ର ବାରୁଣୀ ସ୍ନାନ, ବାରୁଣୀ ବୁଡ଼, ସନ୍ଧ୍ୟା ଆଳତି। ହଉ, ଠିକ।
ସନ୍ଧ୍ୟା ସରିଲା, ସବୁ ଚାଲିବ।
ହଉ।